ବାଲିଗୁଡା ସହରରେ ଦିନକୁ ଦିନ ରୋଡ଼ ଲୁଟେରାଙ୍କ ରାଜ ବଢ଼ିଆ ଚାଲିଥିବା ବେଳେ ବିଗତ 6 ମାସ ମଧ୍ୟରେ ତିନି ତିନିଟା ଲୁଟ୍ କରିଥିବା ବେଳେ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ପୋଲିସକୁ ଲୁଟେରା। ପ୍ରଥମେ ଏପ୍ରିଲ 5, 2022 ଏକ ରୂପା ଗହଣା ବେପାରୀ, ତାପରେ ଅଗଷ୍ଟ 29, 2023 ଦିନ 11 ଘଣ୍ଟା ସମୟରେ ବଜାର ଉପରୁ ଗହଣା ଦୋକାନୀଙ୍କୁ ଦୋକାନ ଭିତରେ ଫାୟାରିଂ ଓ ବେପାରୀକୁ ମରଣାତ୍ମକ ଆକ୍ରମଣ କରି ଲୁଟ୍ ହୋଇଥିଲା। ପୁଣି ଆଜି ଦିନ 10ଟା ସମୟରେ ବାଲିଗୁଡ଼ା ପାଟଖଣ୍ଡା ସାହି ମଝିରେ ସମସ୍ତ ଜନସାଧାରଣଙ୍କ ସମ୍ମୁଖରେ ସନିଆ ନାୟକ ଏବଂ ଏକ ରୂପା ଗହଣା ବେପାରୀଙ୍କଠାରୁ 5ରୁ 7 କେଜିର ଗହଣା ବେଗ୍, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପ୍ରକାରେ ବାଲିଗୁଡ଼ା ଥାନାରେ ମକଦ୍ଦମା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ସମୟରେ ଡିଏସ୍ପି କମଳାକାନ୍ତ ପଣ୍ଡା, ତଦନ୍ତ ଅଧିକାରୀ ତଥା ବାଲିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ସାହୁ ଓ ଏଏସ୍ଆଇ ଯୁଗଳ ଅଧିକାର ଜୋରଦାର ତଦନ୍ତ ଜାରି ରଖିଛନ୍ତି।
ମୋ ସନ୍ନ୍ୟାସୀ ନାୟକ, ମୁଁ ରହୁଛି ପାଟଖଣ୍ଡା ସାହିରେ। ସାଇକେଲରେ ପାଉଁଜିରା ଗୋଡ଼ ମୁଦି ସବୁ ନେଇ ବିକ୍ରି କରିବାରେ ଜିନିଷ ଆଜି ଅର୍ଡ଼ର ଥିଲା, ସେ ଅନୁସାରେ ଦେଇକି ଫେରିକି ଘର ଭିତରେ ପାଟଖଣ୍ଡା ସାହି ମୁହଁରେ ମୋତେ ଆଟାକ୍ କରିକି ବାଇକ୍ରେ ଆସିକି ଦୁଇ ଜଣ ଧରିକି ଆଗପଟେ ଦୁଇ ଜଣ ଧରିଗଲେ, ପଛପଟେ ଦୁଇ ଜଣ ଗଲେ।
ରୂପା ଥିଲା।
ରୂପା ପାଉଁଜି ଗୋଡ଼ ମୁଦି ଖାଲି ସୁନା ନାହିଁ, ରୂପା ଖାଲି। 10-12 କିଲୋ ଖଣ୍ଡେ ହେବ। ଆଲୋଚନାରେ ମୁଁ ଜିନିଷ ଅର୍ଡ଼ର ଦେଇଥିଲା, ଓଜନ କରିନି, ତା ଅନୁସାରେ କହିହେବନି କେତେ କିଲୋ ଥିଲା। ମୁଁ ସବୁଦିନ 3-4 କିଲୋ 5 କିଲୋ ନେଉଥିଲି। ଆଜି ଏଠି ଜିନିଷ ଅର୍ଡ଼ର ଥିଲା ଧରି ଏଠି ଯାଇଥିଲି।
ଆବଶ୍ୟକତା ଅଛି।
ଆ ଉପରେ ଗୁରୁତ୍ୱ ଟିକେ ନେଲେ ପ୍ରଶାସନ ଟିକେ ଭଲ ହେବ। 4-5ଟା ଘଟଣା ହେଲାଣି। ଆମେ ନିହାତି ଗରିବ ଲୋକ, ଫିଲ୍ଡିଂ କରୁଛୁ ସାଇକେଲରେ, ଆଟାକ୍ କରି ନେଇଗଲେ ଜିନିଷ ବିକ୍ରି ହେଲା। ଉପରେ ପ୍ରଶାସନ ଟିକେ ଗୁରୁତ୍ୱ ଦେଲେ ଟିକେ ଭଲ ହେବ ଟିକେ।
କନ୍ଧମାଳରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।